ଅଘୋଷିତ ବିଦ୍ୟୁତ କାଟ ଓ ଦର ବୃଦ୍ଧି ପ୍ରତିବାଦରେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ସୋରଡ଼ା ବିଜେପି। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଜେପି ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଘେରାଉ କରାଯାଇଛି। ବିଜେପି ନେତା ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ଗଣି ଛକଠାରୁ ପଦଯାତ୍ରାରେ ବାହାରି ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ଅଘୋଷିତ ବିଦ୍ୟୁତ କାଟ, ଅହେତୁକ ବିଦ୍ୟୁତ ଦର ବୃଦ୍ଧି, ଏବେ ବି ଅନେକ ଗାଁରେ ବିଜୁଳି ଅପହଞ୍ଚ ଏଭଳି ଅନେକ ସମସ୍ୟାକୁ ପ୍ରତିବାଦ କରି ସୋରଡ଼ା ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସୋରଡ଼ା ଉପଖଣ୍ଡ ବିଦ୍ୟୁତ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ଓଡ଼ିଶାର ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା 14ରୁ 20 ଯେଉଁ ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ପ୍ରତିବାଦ ସଭା ଆନ୍ଦୋଳନ କରାଯାଉଛି, ତାହାକୁ ନେଇ ଆଜି ଆମେ ସୋରଡ଼ା SDO office ଆଗରେ ଧାରଣା ଦେଇଛୁ ଏବଂ ପ୍ରତିବାଦ କରୁଛୁ। ଗରିବ ନୀତି ମାରଣ ବନ୍ଦ କରାଯାଉ, ୟୁନିଟ୍ ପିଛା ପ୍ରତ୍ୟେକ ସମୟ ଦର ବୃଦ୍ଧି କରାଯାଉଛି, ତାକୁ ବନ୍ଦ କରାଯାଉ ଏବଂ ସରକାରୀ ଯେଉଁ ନୀତି କରୁଛନ୍ତି, ବଡ଼ ଲୋକଙ୍କୁ ଛାଡ଼ୁଛନ୍ତି, ଗରିବକୁ ମାରୁଛନ୍ତି। ବର୍ତ୍ତମାନ 90,000 ଲୋକ ଦୁର୍ଦ୍ଦିନରେ କରୋନା ସମୟରେ ଅଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯାଉ, ଦର ବୃଦ୍ଧିକୁ ବନ୍ଦ କରିବା ଆମେ ଦାବି ରଖି ଆଜି SDO office ଆଗରେ ଧାରଣା ବସୁଛୁ।
ରାଧାନାଥ ସ୍ୱାଇଁ, ମଣ୍ଡଳ ସଭାପତି, ବିଜେପି ବଡ଼ଗଡ଼। ଅଭିଯୋଗ ଥିଲା ଆମର ସାରା ସୋରଡ଼ା ବ୍ଲକରେ ଆମର ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତାର ପ୍ରତିବାଦରେ ଆମେ SDO ମହୋଦୟଙ୍କୁ ବିଜେପି ଦଳ ତରଫରୁ ଗୋଟେ ଦାବିପତ୍ର ସୋରଡ଼ା ବ୍ଲକର ଆମର 5ଟା ମଣ୍ଡଳର ସଭାପତି ଓ ଆମ ନେତା ନୀଳମଣି ବିଷୋୟୀ ମାଧ୍ୟମରେ ଓ ଭଗବାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏଇଠି ଆମେ ଉପସ୍ଥିତ ଅଛୁ। ଏଇଠି ଧାରଣା ଦେଉଛୁ, BDO SDOଙ୍କୁ ଦାବିପତ୍ର ଦେଲୁ। ବହୁତ ଗାଁ ଅନ୍ଧାରରେ ଅଛନ୍ତି, ଯେହେତୁ ବହୁତ ଗାଁ ଆମେ ମଧ୍ୟ 3-4 କିଲୋମିଟର ଘାଟିରେ ମଧ୍ୟ ଚାଲି ଚାଲି ଯାଉଛୁ। ବିଦ୍ୟୁତ କାଟ ହେଇକି ବିଦ୍ୟୁତ ନାହିଁ, ସେଇଠି ୱାଇର୍ ପଡ଼ିଛି, ଟ୍ରାନ୍ସଫର୍ମର ଅଛି, ପୋଲ୍ ପୋତା ହେଇଛି, କରେଣ୍ଟ ନାହିଁ। ୟା ଉପରେ ଗୌଡ଼ଗୋଟ ଗ୍ରାମ ପଞ୍ଚାୟତର 3ଟା 4ଟା ଗାଁ ଉପାନ୍ତ ଅଞ୍ଚଳ, ପୁରା ଉପାନ୍ତ ଅଞ୍ଚଳ। ଡିମାଣ୍ଡ ରହୁଛି, ଆମେ SDOଙ୍କୁ ଦାବି ଦେଇଛୁ। ବର୍ତ୍ତମାନ ସିଏ କହୁଛନ୍ତି ଆମେ 2-4ଟା ଗାଁ ଆମେ କରିଦେବୁ କରେଣ୍ଟ ପାଇଁ। ୟା ଉପରେ ଯଦି କରେଣ୍ଟଟା ଆମର ହେଇଗଲା ହେଲା, ନହେଲେ ନେକ୍ସଟ ଆମେ ଆଉ ଥରେ ୟା ଉପରେ ଆନ୍ଦୋଳନ କରିବୁ।
ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର 20 ବର୍ଷ ଶାସନ କଲା ପରେ ବିଦ୍ୟୁତ ଟଙ୍କେ 20 ପଇସାରୁ ଆଜି 3 ଟଙ୍କା 50 ପଇସାକୁ ପହଞ୍ଚିଛି। ଆଜିର ଡେଟ୍ରେ 30 ପଇସା ୟୁନିଟ୍ ପିଛା ବି ବର୍ତ୍ତମାନ ବଢ଼ାଯାଇଛି। ସେଇଆ ବି ହେଉଛି 1ଠୁ 50 ଯାଏଁ 3 ଟଙ୍କା 50, 51 ଠାରୁ 200 ଯାଏଁ ହେଲା 4 ଟଙ୍କା 50, 200 ଠାରୁ 5 ଟଙ୍କା 60, 400 ପର୍ଯ୍ୟନ୍ତ, 400 ପରେ 6 ଟଙ୍କା 70 ପଇସା। ତ ଆଜି ୟୁନିଟ୍ ପିଛା 7 ଟଙ୍କାରେ ପହଞ୍ଚିଲାଣି। ନବୀନ ପଟ୍ଟନାୟକ ସୁଶାସନ 20 ବର୍ଷ ଓଡ଼ିଶାକୁ ଶାସନ କଲା ପରେ ପହଞ୍ଚିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ବର୍ତ୍ତମାନ ଗୋଟିଏ ପଟେ ଟାଟାକୁ ବିଦ୍ୟୁତ କମ୍ପାନୀକୁ ଟାଟାକୁ ନେସ୍କୋ ସେସ୍କୋଠୁ ଛଡ଼େଇ ଟାଟାକୁ ବିକିଲା ବେଳେ ସେହି ସମୟରେ 30 ପଇସା ୟୁନିଟ୍ ପିଛା ବଢ଼େଇବା ଏବଂ କରୋନା ମହାମାରୀରେ ଲୋକ ହନ୍ତସନ୍ତ ହେଲା ପରେ ଗରିବ ଲୋକ ଖାଉଟି ଯେଉଁ ଅଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଆମର ଗରିବ ଖାଉଟି 93 ଲକ୍ଷ ଅଛନ୍ତି। 93 ଲକ୍ଷ ଉପଭୋକ୍ତା ଆଜି ଯେଉଁ ବିଦ୍ୟୁତର ଦର ବୃଦ୍ଧି, ଶୁଳ୍କ ବୃଦ୍ଧି ହେଇଛି, ସେମାନେ ଭରଣା କରିବେ କିପରି? ଏକ। ଦ୍ୱିତୀୟ କଥା ହେଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଜି ଗରିବ ଖଟିଖିଆଙ୍କ ପାଇଁ କରୋନା ପାଇଁ ଯେଉଁ ସବସିଡ଼ି ହରେକ ସମୟରେ ଘୋଷଣା କରି କରି ଆସିଛନ୍ତି, ରାଜ୍ୟ ସରକାର ସେଇ ସବସିଡ଼ି ପାଇଲା ପରେ ମଧ୍ୟ କୋରଡ଼ା ଉପରେ ଇଏ ଯେଉଁ ବେଡ଼ିବାଡ଼ି ଭଳି ଲୋକଙ୍କୁ, ଓଡ଼ିଶା ଲୋକଙ୍କ ଉପରେ ଦର ବୃଦ୍ଧି କରି ଟାଟା କମ୍ପାନୀକି ସୁହେଲା ଭଳି କାମ କରିଛନ୍ତି। ଏହା ହେଉଛି ନିଛକ ସତ କଥା। ଏଣୁ ବିଜେପି ରାଜରାସ୍ତାକୁ ଓହ୍ଲେଇଛି।
ସୋରଡ଼ାରୁ ସୁମନ କୁମାର ରଣାଙ୍କ ରିପୋର୍ଟ।